ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁପ୍ରିୟା। ମୁଁ welcome କରୁଛି ମୋର ଆଜିର ନୂଆ ବ୍ଲଗ୍କୁ। ସୋ ଆଜି ଯେହେତୁ ବୁଧବାର ଅଛି, ଆମେ ଆଜି ଜେଜ ନାତୁଣୀ ବାହାରିଲୁ ବୁଧବାରର ମାର୍କେଟିଂ କରିବା ପାଇଁ। ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯାଉଛ କୁଆଡ଼େ?
ଯାଉଛି।
କୁଆଡ଼େ ଯାଉଛେ?
ତୁ ଯୁଆଡ଼େ ଯାଉଛୁ, ମୁଁ ସିଆଡ଼େ ଯାଉଛି।
ଆରେ, ଯାଉଛେ କୁଆଡ଼େ କହୁନ? ମୁଁ କୁଆଡ଼େ ଯାଉଛି? କୁଆଡ଼େ ଯାଉଛି କହୁନ? କୁଆଡ଼େ ଯାଉଛି?
ଯାଉଛି ଦୋକାନ।
କ'ଣ ଆଣିବାକୁ?
ମାଛ ଆଣିବି। ଆଉ କ'ଣ ଆସିବ?
ଆଉ କ'ଣ?
ଏ ବାଳ କାଟିବି।
ହଁ, ତାପରେ ଆଉ କ'ଣ ଆସିବ?
ଆଉ କ'ଣ ଆସିବ? ମୁଁ ଆଉ
ଆଉ ଚିକେନ୍ ଆସିବ।
ହଁ?
ଚିକେନ୍।
ଚିକେନ୍।
ମାଛ ଆସିବ, ଚିକେନ୍ ଆସିବ।
ନା, ମୁଣ୍ଡ ଆଣିବ।
ହୁଁ, ସେଇ ମାଛ ମୁଣ୍ଡ ଆସିବ।
ହଁ।
ଚିକେନ୍ ଅର୍ଡ଼ର ଦେଇକି ଜେଜେ ପୁରା ଗୋଡ଼ ଉପରେ ଗୋଡ଼ ପକାଇ ବସି ପଡ଼ିଛନ୍ତି। ଦେନ୍ ଆମେ ଚାଲିଲୁ ଏଠି ମାଛ ଆଣିବା ପାଇଁକି। ମାଛ ମୁଣ୍ଡ ତିନିଟା ଆମେ ନେଇକି ଆସିଥିଲୁ ଆଜି। ଲିସିର ଜନ୍ମଦିନ। ତାକୁ ୱିଶ୍ କରୁନା। କୋଉଟା କ'ଣ କହିବ?
Thank you. ଆଉ
ଆଉ ଥରେ, ଆଉ ଥରେ।
ଆଉ କ'ଣ କହିବି? ଆଉ କ'ଣ କହିବି କହୁନୁ ମତେ, ମୁଁ ଜାଣିପାରୁନି। I love you.
I love you. କୁହ। ଭଲ ଚାକିରିଟେ ହଉ।
I love ଭଲ ଚାକିରିଟେ ହଉ, ଭଲରେ ମାନେ ଆଶୀର୍ବାଦ କରିଛି ଭଲରେ।
ଭଲ ବର ପା, ଭଲ ବର ପା କୁହ, କହୁନ, ଭଲ ବର ପା।
ଭଲ ବର ପା, ଭଲ।
ମାମା ଏପଟେ ମାଛ ମୁଣ୍ଡର ଛେଞ୍ଚେଡ଼ା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେଣି। ଏଠି ମାଛ ମୁଣ୍ଡ ଭଜା ହେଉଛି। ଦେନ୍ ଏପଟେ ଚିକେନ୍ ମାମା କଷୁଛନ୍ତି, ଯେ ଚିକେନ୍ ତରକାରୀ ବି ହେବ। ଦେଖନ୍ତୁ, କଷାଟା କେତେ ବଢ଼ିଆ ଦେଖାଯାଉଛି, ପୁରା କଲର୍ଟା ବି ମସ୍ତ ଆସିଛି। ଆଉ ମାମାଙ୍କ ହାତର ତ ଚିକେନ୍ଟା ବହୁତ ବଢ଼ିଆ ଲାଗେ। ଦେନ୍ ଆମର ଏଠି ମୁଣ୍ଡକୁ ମାମା ପୁରା ଛେଞ୍ଚେଡ଼ା କରିବେ ବୋଲି ତାକୁ ପୁରା ପୁରା ଗୁଣ୍ଡ ଗୁଣ୍ଡ କରିସାରିଲେଣି। ଦେନ୍ ଏଥିରେ ମାମା ବୁଟ ଯେଉଁ ବୁଟ ଡାଲି ସିଝେଇ ରଖିଲେ, ତାକୁ ଏଥିରେ ପକେଇକି
ତାହେଲେ ଆସିବି।
ଏଠି ଆମର ଚିକେନରେ ପାଣି ଦିଆ ହେଇଗଲାଣି। ଦେନ୍ ଏଠି ମୁଣ୍ଡ ଛେଞ୍ଚଡ଼ା ବି ରେଡ଼ି ପୁରା ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ତାପରେ ଆମର ଏଠି ଚିକେନ୍ ତରକାରୀ ଦେଖିବ। ଚିକେନ୍ ତରକାରୀ ବଢ଼ିଆ ଦେଖାଯାଉଛି ପୁରା। ଆମର ଚିକେନ୍ ତରକାରୀ ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି, ଆଉ ଦେନ୍ ଆପଣମାନଙ୍କୁ ମୁଁ ନିହାତି ଜଣେଇବି। ଭଲ ଲାଗୁଛି? ମ୍ୟାଡ଼ାମଙ୍କର ଯେହେତୁ ବର୍ଥଡ଼େ ଅଛି, ସେ ପୁରା ଫୁଲ୍ ଗେଟଅପ୍ରେ ନୂଆ ଡ୍ରେସ୍ ପିନ୍ଧିକି, ପୁରା ଖାଇସାରିକି ଉଦୁଉଦିଆ ଖରା ବେଳଟାରେ ଛାତ ଉପରେ ଆସିକି ଫଟୋ ଉଠାଉଛି, ରିଲ୍ସ ବନଉଛି। ଆଉ ଦେଖନ୍ତୁ, ବଢ଼ିଆ ବି ଦେଖାଯାଉଛି ସେ, ବହୁତ ବଢ଼ିଆ ଲାଗୁଛି ସିଏ।
ହଁ।
ରୁହନ୍ତୁ, ଧନ୍ୟବାଦ।
ହଁ।
କି ଲାଗୁଛି।
ଭଲ ଲାଗୁଛି? ତମେ କେକ୍ କ'ଣ ଖାଇଯାଉଛ ଏମିତି?
ଏ କ'ଣ ତରକାରୀ?
ମୋମୋ।
ସୋ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।